ପାଣ୍ଡିଆନଙ୍କ ପୁଣି ଫେରା ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ କି? ଓଡ଼ିଶା ରାଜନୀତିରେ ପୁଣି ଗରମ ହେଉଛି ପାଣ୍ଡିଆନଙ୍କ ନାମ। ସେ ପୁଣି ବିଜେଡିକୁ ଫେରୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ଏହା ସତ କି ମାତ୍ର ରାଜନୈତିକ ଖେଳ? ଆସନ୍ତୁ ଜାଣିବା ପୁରା ବିଶ୍ଳେଷଣ। ତ ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଣ୍ଡିଆନ। ସେ ପୁଣି ବିଜେଡିକୁ ଫେରୁଛନ୍ତି କି? ଯଦି ଏହା ସତ ହୁଏ, ତେବେ ବିଜେପି ପାଇଁ ବଡ଼ ଚିନ୍ତାର କାରଣ ହେବ କି? ଆଜିର ଭିଡ଼ିଓରେ ଆମେ କରିବା ପୁରା ବିଶ୍ଳେଷଣ। ପାଣ୍ଡିଆନ, ଯିଏକି ଭି.କେ. ପାଣ୍ଡିଆନ ଭାବେ ପରିଚିତ, ସେ ଦୀର୍ଘ ସମୟ ଧରି ନବୀନ ପଟ୍ଟନାୟକଙ୍କ ନିକଟତମ ସହଯୋଗୀ ଥିଲେ। ସେ ବିଜୁ ଜନତା ଦଳର ବିଜେଡିର ଅନେକ ବିଷୟରେ ପ୍ରଭାବଶାଳୀ ଭୂମିକା ନେଇଥିଲେ। ଏବେ ସୋସିଆଲ ମିଡିଆ ଏବଂ ରାଜନୈତିକ ମହଲରେ ଗୋଟିଏ ଚର୍ଚ୍ଚା, ପୁଣି ଥରେ ପାଣ୍ଡିଆନ ଫେରୁଛନ୍ତି, ବିଜେଡିକୁ ଫେରୁଛନ୍ତି ଆକ୍ଟିଭ ଭାବରେ। କିଛି ଲୋକ କହୁଛନ୍ତି ସେ ପୁଣି ଦଳର ନୀତି ନିର୍ଦ୍ଧାରଣରେ ଭୂମିକା ନେବେ, ଆଗାମୀ ନିର୍ବାଚନ ପାଇଁ ତାଙ୍କ ରଣନୀତି ଆରମ୍ଭ। କିନ୍ତୁ ଏହାର କୌଣସି ଅଧିକୃତ ପୁଷ୍ଟି ଏପର୍ଯ୍ୟନ୍ତ ମିଳିନାହିଁ। ଏହି ଖବର ଯଦି ହୁଏତ ସତ୍ୟ, ତେବେ ଭାରତୀୟ ଜନତା ପାର୍ଟି ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ପାଣ୍ଡିଆନଙ୍କର ଆଡମିନିଷ୍ଟ୍ରେସନ ଏବଂ ରଣନୀତି ଅନୁଭବ, ଗ୍ରାସ ରୁଟ୍ ଲେଭେଲର ନେଟୱାର୍କ, ନବୀନ ପଟ୍ଟନାୟକଙ୍କ ସହିତ ନିକଟତମ ସମ୍ପର୍କ, ଏହା ବିଜେଡିକୁ ଆହୁରି ଶକ୍ତିଶାଳୀ କରିପାରେ। ଓଡ଼ିଶାରେ ବର୍ତ୍ତମାନ ଦୁଇଟି ବଡ଼ ଦଳ, ବିଜେଡି ଓରଫ ବିଜେପି। ଯଦି ପାଣ୍ଡିଆନ ଆକ୍ଟିଭ ହେବେ, ତେବେ ବିଜେଡିର ଭୋଟ ବ୍ୟାଙ୍କ ଆହୁରି ମଜବୁତ ହେବ। ଏହା ବିଜେପିର ଯୋଜନାକୁ ପ୍ରଭାବିତ କରିପାରେ। ଏଠାରେ ଗୋଟିଏ ମୁଖ୍ୟ କଥା, ଏପର୍ଯ୍ୟନ୍ତ ନିଶ୍ଚିତ ଖବର ନୁହେଁ କି କୌଣସି ଅଧିକୃତ ଘୋଷଣା ହୋଇନାହିଁ। ତେବେ ଦେଖିବାକୁ ହେବ ପାଣ୍ଡିଆନଙ୍କ ଫେରା ସତ୍ୟ କି ମିଥ୍ୟା। ଯଦି ଭି.କେ. ପାଣ୍ଡିଆନ ପୁଣି ଆକ୍ଟିଭ ହେବେ, ତେବେ ବିଜୁ ଜନତା ଦଳର ବିଜେଡିର ରଣନୀତି ପୁରା ବଦଳି ଯାଇପାରେ। ନୂତନ ଯୋଜନା, ଗ୍ରାସ ରୁଟ୍ ଲେଭେଲର ଫୋକସ୍, ଯୁବ ଭୋଟରଙ୍କୁ ଟାର୍ଗେଟ, ଏହା ଦଳକୁ ଆହୁରି ଶକ୍ତିଶାଳୀ କରିପାରେ। ଏହା ସିଧାସଳଖ ପ୍ରଭାବ ପକାଇପାରେ ଭାରତୀୟ ଜନତା ପାର୍ଟି ଓରଫ ବିଜେପି ଉପରେ। ବିଜେପି ଆଗରୁ ଓଡ଼ିଶାରେ ଶକ୍ତି ବଢ଼ାଇବାକୁ ଚେଷ୍ଟା କରୁଛି, କିନ୍ତୁ ପାଣ୍ଡିଆନଙ୍କ ଫେରା ଏହାକୁ କଠିନ କରିପାରେ। ଏହା ଏବେ ଏକ ସିଧାସଳଖ ରାଜନୈତିକ ମୁକାବିଲା। ଲୋକମାନଙ୍କ ମଧ୍ୟରେ ମଧ୍ୟ ଦୁଇ ପ୍ରକାରର ମତ। କେହି କହୁଛନ୍ତି ଏହା ବିଜେଡି ପାଇଁ ଭଲ ତ ଆଉ କେହି କହୁଛନ୍ତି ଏହା ନେଗେଟିଭ ପ୍ରଭାବ ପକାଇପାରେ। ସୋସିଆଲ ମିଡ଼ିଆରେ ଏହାକୁ ନେଇ ଭାରି ଚର୍ଚ୍ଚା ଚାଲିଛି। ଆଗାମୀ ନିର୍ବାଚନରେ ଏହା ବଡ଼ ଫ୍ୟାକ୍ଟର ହୋଇପାରେ। ବିଜେଡିର ଭୋଟ ବ୍ୟାଙ୍କ ବଢ଼ିପାରେ, ବିଜେପିର ଚ୍ୟାଲେଞ୍ଜ ମଧ୍ୟ ବଢ଼ିପାରେ। ଏହା ନିଶ୍ଚିତ କରିପାରେ ଯେ ଓଡ଼ିଶାର ଭବିଷ୍ୟତ ରାଜନୀତିକୁ। ମନେ ରଖନ୍ତୁ, ଏହା ପର୍ଯ୍ୟନ୍ତ ଅଫିସିଆଲି ନୁହେଁ, କିନ୍ତୁ କିଛି ଚର୍ଚ୍ଚା ଓ ଅନୁମାନ ଉପରେ ଭିତ୍ତି କରିଛନ୍ତି ଯେ ହୁଏତ ପାଣ୍ଡିଆନ ଫେରିପାରନ୍ତି। ସତ୍ୟ ଜାଣିବାକୁ ଅପେକ୍ଷା କରନ୍ତୁ। ତେବେ ଆପଣଙ୍କ ମତ କ'ଣ? ପାଣ୍ଡିଆନ ଫେରିଲେ କିଏ ଲାଭରେ ରହିବ? କମେଣ୍ଟରେ ଆପଣଙ୍କ ମତାମତ ନିଶ୍ଚିନ୍ତ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର 8।